ମରିଗଲା ଗୋଟିଏ ବୋଲି ଭେଣ୍ଡିଆ ପୁଅ। ଖବର ଶୁଣୁଶୁଣୁ ଜୀବନ ହାରିଦେଲେ ବାପା। ହଁ ଆଜ୍ଞା, ଗୋଟିଏ ଦୁଆରୁ ଉଠିଲା ଦୁଇ ଦୁଇଟି କୋକେଇ। କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡୁଛି। ଦର୍ଶକ ବନ୍ଧୁ, ମଙ୍ଗଳପୁର ଥାନା କନିକାପଡ଼ା ପଞ୍ଚାୟତ ମାନସୀପାଟଣା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଙ୍ଗଳପୁର ସ୍ଥିତ ଗାୟତ୍ରୀ ଷ୍ଟୁଡିଓର ମାଲିକ ଷ୍ଟିମର ପଣ୍ଡା ଓରଫ ସିଲୁଙ୍କର ମୃତ୍ୟୁ ଖବର ପାଇ ତାଙ୍କ ବାପା ରସାନନ୍ଦ ପଣ୍ଡାଙ୍କର ମଧ୍ୟ ଦେହାନ୍ତ ଘଟିଛି। ସେ ତାଙ୍କ ଘର ନିକଟରେ ଥିବା ଏକ ଆମ୍ବ ଗଛରେ ଜୀବନ ହାରିଦେଇଛନ୍ତି। ତାଙ୍କ ଘର ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ମାନସିଂହ ପାଟଣା ଗାଁରେ। ସୂଚନାରୁ ପ୍ରକାଶ, ଗତକାଲି ରାତିରେ ସିଲୁଙ୍କ ଷ୍ଟୁଡିଓରେ କାମ କରୁଥିବା ବିକି ନାମକ ଜଣେ ଯୁବକ କୌଣସି କାରଣରୁ କୀଟନାଶକ ଖାଇଦେଇ ମଙ୍ଗଳପୁର ମେଡିକାଲକୁ ଆସିଥିଲେ। ଖବର ପାଇ ସିଲୁ ମେଡିକାଲରେ ପହଞ୍ଚି ଡାକ୍ତରଙ୍କ କହିବା ଅନୁସାରେ ପଟାସ ପାଣି ବିକିଙ୍କୁ ପିଆଉଥିଲେ। ବିକି ଯନ୍ତ୍ରଣା ପାଇ ଛଟପଟ ହେଉଥିବା ସମୟରେ ଗୋଡ଼ଟି ଖୁବ୍ ଜୋରରେ ସିଲୁଙ୍କ ବାମପଟ ଛାତିରେ ମାଡ଼ ହୋଇଥିଲା। ଏଣୁ ସିଲୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ରାତିରେ ପଠାଇ ଦେଇଥିଲେ ଡାକ୍ତର। ସେଠାରେ କିନ୍ତୁ ଡାକ୍ତର ସିଲୁଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ବାପା ରସାନନ୍ଦ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ଘର ନିକଟରେ ସ୍ଥାନୀୟ ପଡ଼ୋଶୀଙ୍କ ବାଡ଼ିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି କଥା ହେଉଥିବା ବେଳେ ଭୋରୁ ଘର ନିକଟରେ ଥିବା ଏକ ଆମ୍ବ ଗଛରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ସ୍ଥାନୀୟ ଯୁବକମାନେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ପହଞ୍ଚାଇଥିବା ବେଳେ ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଥିନେଇ ମଙ୍ଗଳପୁର ପୋଲିସ ଦୁଇଟି ପୃଥକ ପୃଥକ ଘଟଣାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଉଭୟ ବାପ ପୁଅଙ୍କ ମୃତଦେହକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। କୀଟନାଶକ ପିଇଥିବା ବିକି ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଦଶରଥପୁର ବ୍ଲକରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।